ହେ ମୁଖ୍ୟମନ୍ତ୍ରୀ, ତମେ ୱାର୍ଲଡ କପ୍ ହକି କରୁଛ, ଧନ୍ୟବାଦ। ଆଉ କାହା ଫଟୋ ନାହିଁ, କେବଳ ତମରି ଫଟୋ ଚାରିଆଡ଼େ ମରା ହଉଛି, ତମରି ଫଟୋ ଗଳି କନ୍ଦିରେ ମରା ହଉଛି। ଆଏ, ତମେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, 60-70 ବର୍ଷ ହେଲା ଯୋଉ ଗରିବ ଲୋକ ଗଳି କନ୍ଦିରେ ଦୋକାନ କରି ବଞ୍ଚୁଥିଲା, ସବୁ ଭାଙ୍ଗି ଦଉଛ, ସବୁ ଉଚ୍ଛେଦ କରିଦଉଛ। 4000 ପରିବାର ଏଇନା ବେକାର, ଖାଇବାକୁ ପାଉନାହାନ୍ତି। ତମେ ହକି ତମ ପବ୍ଲିସିଟି କରୁଛ, ଲୋକଙ୍କର କାହିଁ ସେମିତି ସୁହାଗ ଜଣା ପଡୁନି? ଯେହେତୁ ୱାର୍ଲଡ କପ୍ ହଉଛି, ବିଶ୍ୱର ପ୍ଲେୟାର ମାନେ ଆସିବେ, ଆମେ ଖୁସି, କିନ୍ତୁ ଲୋକଙ୍କ ଭିତରେ ଉଦ୍ଦୀପନା କାହିଁ ମତେ ସେମିତି ଜଣା ପଡୁନି। ଗଲାଥର ଯୋଉ ଭଳିଆ ହେଇଥିଲା, କଲରିଂ ହେଲାଣି, ସୌନ୍ଦର୍ଯ୍ୟକରଣ କଲାଣି। ଗଲାଥର ବହୁ ଜାଗାରେ ଗୋଟେ ଗୋଟେ ଷ୍ଟପେଜରେ ଟୁରିଷ୍ଟ ସ୍ପଟ ଭାବି ଆର୍ଟ ସବୁ କରାହେଇଥିଲା, ସେସବୁ କୁଆଡ଼େ ଏଥର ଲିଭି ଯାଇଛି। ଗୋଟେ ଗୁଆଝରରେ ହେଇଥିଲା, ଲିଭି ଯାଇଛି। ବିନ୍ଦୁସାଗରରେ ହେଇଥିଲା, କୁଆଡ଼େ ଲିଭି ଯାଇଛି। ଆମେ ଦେଖିଲୁ ଡେରାସରେ ହେଇଥିଲା, କୁଆଡ଼େ ଲିଭି ଯାଇଛି। ନନ୍ଦନକାନନ ହେଇଥିଲା, ଲିଭି ଯାଇଛି। ଲୋକ ଯାଆନ୍ତି ଟିକେ ଭ୍ରମଣ କରିବେ, ସୌନ୍ଦର୍ଯ୍ୟକରଣ କରାହେଇଥିଲା, ସେସବୁ ଏଥର ନାହିଁ। ଖାଲି ରଙ୍ଗ ବୋଳା ହଉଛି, ଚିତା ପଡୁଛି, ବର୍ଷାରେ ସେ କୁଆଡ଼େ ଲିଭି ହେଇଯିବ। ଯାହା କରୁଛ କର, welcome. World cup ହଉଛି ଏଇନା, ଖୋର୍ଦ୍ଧା ଜଟଣୀ ଆସିବ କପ୍, ବୁଲୁଛି ଚାରିଆଡ଼େ, ଆମେ ଅଭିନନ୍ଦନ ଜଣାଉଛୁ। ୱାର୍ଲଡ କପ୍ ହଉ, ହେ ଜନସାଧାରଣ ସମସ୍ତେ ଯିବା ଦେଖିବା ପାଇଁ। ସେ ତ ଟିକେଟ ସବୁ ବ୍ଲାକ୍ କରିଦେଇଛନ୍ତି ଆଗୁଆ, ଟିକେଟ କୋଉଠି ମିଳୁନି। ଆମକୁ ମିଳିନି, ଆଉ ତମକୁ କଣ ମିଳିବ ଜନସାଧାରଣଙ୍କୁ? କଳିଙ୍ଗ ଷ୍ଟାଡିୟମ କଲା ଲୋକ ଆମେ, ଗଲା ଥର ଆମେ ପାଇଲୁନି ପାସ୍। ତାଙ୍କର ପିଅନ, ଚାକର, ଆଟେଣ୍ଡାଣ୍ଟ, ତାଙ୍କର IAS, IPS ସବୁ ଗଲେ ଭିତରକୁ, ଆମେ ରହିଲୁ ପଦାରେ। ଏଥର ବି ଏପର୍ଯ୍ୟନ୍ତ ଆସିନି କାର୍ଡ। ସ୍ପୋର୍ଟସ ସେକ୍ରେଟାରୀ ବଢିଆ ଲୋକ, ବଢିଆ କାମକା ଲୋକ, ସୁନ୍ଦରଗଡ଼ ଷ୍ଟାଡିୟମ କରିସାରିଲେଣି କମ୍ପ୍ଲିଟ। ମନ୍ତ୍ରୀ କିଛି ଜାଣନ୍ତିନି। ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 1500 କୋଟି ଟଙ୍କା ଖର୍ଚ୍ଚ ହଉଛି, ବହୁତ ମଡେଲିଂ ହଉଛି। ମୁଁ ଧନ୍ୟବାଦ ଦଉଛି ସେକ୍ରେଟାରୀ ମହୋଦୟଙ୍କୁ। ସେକ୍ରେଟାରୀ, ତମେ ଟିକେ ବୁଝ, ଆମେ କ୍ରୀଡ଼ା ମନ୍ତ୍ରୀ ଥିଲୁ, ଘରେ ପାସ୍ ପହଞ୍ଚଉଥିଲୁ। ଏ କ୍ରୀଡ଼ା ମନ୍ତ୍ରୀ ଟୋକାଟେ କଣ ଏମିତି ହଉଛ? ଏ ତମେ ଖାଲି ରିସିଭ କରିବାକୁ ଯିବ, ତମେ ତଳୁ ଯାଇ ଲୋକଙ୍କ କାମ କରୁନ। ଖାଲି କପଟା ଆସିବ, ତେଣୁ ଯିବ କୁଣ୍ଡେଇ ପକେଇବ। ହଁ, ଯେକୌଣସି ଲୋକ ଯିବ କୁଣ୍ଡେଇବା ପାଇଁ ଏରୋଡ୍ରମ, ସେଇଆ କରିବ। ତମେ ସୁପରଭିଜନ କରୁନ। ଏମଏଲଏ ମାନେ ପୋଖତ ଲୋକ, ଯୋଉମାନେ ସାହିତ୍ୟିକ, ଐତିହାସିକ, କ୍ରୀଡ଼ାବିତ୍, ସାହିତ୍ୟିକ, କଳାକାର, ତାଙ୍କୁ ପାସ୍ ଖଣ୍ଡେ ପହଞ୍ଚିବନି? କିଛି ଏପର୍ଯ୍ୟନ୍ତ ପହଞ୍ଚିନି। ୱାର୍ଲଡ କପ୍ ହବ, ଲଜ୍ଜା, ଘୋର ଲଜ୍ଜା। ଏ ଦୋକାନ ଭଙ୍ଗା ବନ୍ଦ କର। ଏ ଗରିବ ଲୋକ ବଞ୍ଚିବେ କେମିତି? 4000 ବେକାର, ତାଙ୍କୁ ଥଇଥାନ କର, ସେମାନେ କେମିତି ବଞ୍ଚିବେ ତା ବ୍ୟବସ୍ଥା କର।